ହାଏ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଜଙ୍ଗଲର ଏକ ୟୁନିକ୍ ଭିଡ଼ିଓରେ। କ'ଣ ଆପଣମାନେ ଜାଣିଛନ୍ତି କି ଜଙ୍ଗଲକୁ ସୁରକ୍ଷା ଦେବା ଏବଂ ନିଆଁ ଦାଉରୁ ରକ୍ଷା କରିବା ଓ ବନ୍ୟ ଜୀବଜନ୍ତୁଙ୍କୁ ବଞ୍ଚାଇ ରଖିବା କୌଣସି ଏକ ସାମାନ୍ୟ କଥା ନଥାଏ? ସେହିପରି ଆଜି ଆମେ ପହଞ୍ଚି ଯାଇଛୁ ଓଡ଼ିଶାର ଏକ ସୁନ୍ଦର ଜଙ୍ଗଲରେ। ହଁ ଆଜ୍ଞା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବଡ଼ଗଡ଼ ଗଞ୍ଜାମ ଅନ୍ତର୍ଗତ ଏକ ସୁନ୍ଦର ଜଙ୍ଗଲରେ। ଏଠି ରହିଥିବା ବନାଞ୍ଚଳ ଅଧିକାରୀ କିପରି ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି ଏବଂ ବନ୍ୟ ଜୀବଜନ୍ତୁଙ୍କ ପାଇଁ ସେ କ'ଣ କ'ଣ ପଦକ୍ଷେପ ନେଉଛନ୍ତି। So let's start our video, guys. ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଆଣ୍ଡ ୟୁନିକ୍ ଭିଡ଼ିଓରେ।
ତ ଅଲରାଇଟ୍ ଗାଇଜ୍, ଆମେ ଆମ ଜାଗାରେ ପହଞ୍ଚି ଯାଇଛୁ। ଆଉ ଏଇଠି ଗୋଟେ ବନା ହେଇଛି ବହୁତ ସୁନ୍ଦର ଗୋଟେ ଚେକ୍ ଡ୍ୟାମ୍ଟା, ଯେଉଁଟାକି ଆନିମଲ୍ସ ମାନଙ୍କ ପାଇଁ। ଆଉ ବାକି ଏଠି ବନା ହେଇଛି ଆମର ଚେକ୍ ଡ୍ୟାମ୍ଟା, ମାନେ ଟୁ ସାଇଡ଼୍ର ଆନିମାଲ ୱାଟର କନଜ୍ୟୁମ୍ କରିପାରିବେ।
କରିପାରିବେ ଯୋଉଠି।
So hi everyone, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। I Hope guys ଆପଣମାନେ ସବୁ ବଢ଼ିଆରେ ଥିବେ। ତ ଗତ ବ୍ଲଗ୍ରେ ଦେଖିଥିଲେ ଆମେମାନେ ସବୁ ଆସିଥିଲୁ ବଡ଼ଗଡ଼ରେ, ଆଉ ମୁଁ ଅଛି ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ବଡ଼ଗଡ଼ରେ, ଭାଇ ରେଞ୍ଜର ଅଛନ୍ତି। ତ ଆମେ ଆଜି ଯାଉଛୁ ଭାଇଙ୍କ କାମକୁ ଏକ୍ସପ୍ଲୋର କରିବା ପାଇଁ। ଭାଇ ତ ଏମିତି ବହୁତ ସାରା କାମ କରୁଛନ୍ତି, ଆଉ ତାଙ୍କ ସାଥିରେ ଆଜି ମୋତେ ମୌକା ମିଳିଛି ଯେ ତାଙ୍କ ସାଥିରେ ଯାଇକି ଜଙ୍ଗଲ ପାହାଡ଼ ବା ସେ ଯାହା ଯାହା ସବୁ କାମ କରିଛନ୍ତି ସେକ୍ସନ୍ ବୁଲିକି ଆମେ ଭିଜିଟ୍ କରିବୁ, ଆଉ ଭାଇଙ୍କ ସହିତ ରହିକି ମୁଁ ଏକ୍ସପ୍ଲୋର କରିବି। ତ ଭାଇ ଆଜି ମୋତେ ଗୋଟେ ଖାସ୍ ଜାଗାକୁ ନେଇକି ଯାଉଛନ୍ତି, ଯେଉଁଟାକି ଆମେ ପ୍ଲାଣ୍ଟେସନ୍ ଟାଇମ୍ରେ ମାନେ ପ୍ଲାଣ୍ଟ କରିଥିଲୁ ନାଇଁ ଭାଇ ଗଛ ଗୁଡ଼ାକ। ତ ସେଇ ଏରିଆକୁ ଯିବା ଆଉ ଦେଖିବା ସେଗୁଡ଼ାକ ଏବେ ଗଛ ଗୁଡ଼ାକ କେତେ ଗ୍ରୋ କରିଛି, କାହିଁକିନା ଏବେ ଫାୟାର ସିଜନ୍ ଆସିଛି, ଭାଇ ବି ଫ୍ରି ନାହାନ୍ତି। ତ କିଛି କିଛିଟା ମୋତେ ମୌକା ମିଳୁଛି ଯେ ମୁଁ ଭାଇଙ୍କ ସହିତ ରହିକି କାମ କରିପାରୁଛି ୟା ଆପଣମାନଙ୍କୁ ଦେଖେଇ ପାରୁଛି। ତ ସେମିତି ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବୁ। ତା ସାଥିରେ ଆଉ କୁଆଡ଼େ କୁଆଡ଼େ ଯିବୁ ଭାଇ? ଆଜି ଆମର କ'ଣ କ'ଣ ସେଡ୍ୟୁଲ୍ ଅଛି?
ଆଜି ଅଛି ଫରେଷ୍ଟ ଫାୟାର ଆୱାରନେସ୍ ଅଛି। ତାପରେ ଫିଲ୍ଡ ବୁଲା ଅଛି।
ହଁ ହଁ
ଯୋଉ ଯେତିକି ଫାୟାର ଲାଇନ୍ ଆମେ କରୁଛୁ ସେ ଯାକ ଦେଖିବାର ଅଛି।
ଓକେ, ଆଉ ଗୋଟେ କହୁଥିଲେ ଯେଉଁ ଡ୍ୟାମ୍ଟା କରିଛନ୍ତି।
ହଁ, ଚେକ୍ ଡ୍ୟାମ୍ ସେ ସବୁ ୱାର୍କରେ ବି ଯାଉଛି। ଡ୍ୟାମ୍ ବି ଦେଖିବେ, ବହୁତ ବଢ଼ିଆ ଚେକ୍ ଡ୍ୟାମ୍।
ଆଜି ଆମକୁ ଡ୍ରୋନ୍ ସଟ୍ ବି ଦେଖିବାକୁ ମିଳିବ, ତା ସାଥିରେ ବହୁତ ସାରା ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ମିଳିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରି ଯାଇଛୁ, ଲେଟ୍ ହେଲାଣି। ସୋ ଅଲରାଇଟ୍ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜଙ୍ଗଲ କ୍ୟାଫେରେ, ଯେଉଁଟାକି ଆମେ ୟାର ଭିଡ଼ିଓଟା ବି ବନେଇଥିଲୁ। ଏଇଟା ଟୋଟାଲି ମାନେ ମା ମାନଙ୍କ ନେତୃତ୍ୱରେ ଅଛି। ବାକି ସେମାନେ ପୁରା ଏଇଠି ଅଥେଣ୍ଟିକ୍ ଜଳଖିଆ ପ୍ରିପେୟାର କରୁଛନ୍ତି। ଆଉ ୟାର ଦୁଇ ତିନିଟା ଆମେ ଭିଡ଼ିଓ ବନେଇଥିଲୁ। ଆଜି ଆମେ ସେଇଠି ଜଳଖିଆ କରିବାକୁ ଆସିଛୁ। ଏଠି ମିଲେଟ୍ର ବି ବହୁତ ସାରା ପ୍ରଡ଼କ୍ଟ ଅଛି।
ଚଟନି ଦେଖେ।
ହଁ, ବଢ଼ିଆ ଅଛି ନାଇଁ?
ମୋଟା କେମିତିକା ଚଟନି।
ବଢ଼ିଆ ଅଛି ଭାଇ ଚଟଣିଟା।
ହାଇ କ୍ୱାଲିଟି ଖାଦ୍ୟ, ଘର ଖାଦ୍ୟ ଉପରେ ଲାଗିବ ଏଠି।
ହଁ, ଇଆଡ଼େ ତ ଆମେ କାଲି ବି କରିଥିଲେ ବ୍ରେକଫାଷ୍ଟ, ବଢ଼ିଆ ଲାଗୁଥିଲା। ତ ପୁରା ଜଙ୍ଗଲ ଭିତରକୁ ଆମେ ଅଲମୋଷ୍ଟ ଯାଉଛୁ। ସୋ ଅଲରାଇଟ୍ ଗାଇଜ୍, ଆମେ ଜଙ୍ଗଲ ଭିତରେ ଏଣ୍ଟ୍ରି କରିସାରିଲୁଣି।
ଏଇଟା ଗୋଟେ ରିଜର୍ଭ ଫରେଷ୍ଟ।
ଏଇଟା ପୁରା ରିଜର୍ଭ ଫରେଷ୍ଟଟା।
ରାଇପଡ଼ା ରିଜର୍ଭ।
ହଁ।
ଏଠି ବହୁତ ୱାଇଲ୍ଡ ଆନିମଲ ଏବେ ବି ଆମେ ଯଦି ଭାଗ୍ୟରେ ଥିଲେ ଦେଖିପାରିବା। ଦିନ ବେଳେ ବି ସାଇଟିଂ କରୁଛୁ।
ୱାଇଲ୍ଡ ଲାଇଫ୍ ଅଛି ଏଥିରେ ନା?
ବହୁତ ୱାଇଲ୍ଡ ଲାଇଫ୍, ସାମ୍ବର, ବାର୍କିଂ ଡିଅର।
ହଁ ହଁ ଆଚ୍ଛା, ତ ଚାଲନ୍ତୁ, କିଛି ଏଇ ପ୍ରକାର ଅଛି ଜଙ୍ଗଲ ଚାରିଆଡ଼େ। ଇଏ ଦେଖ।
କେଡ଼େ କେଡ଼େ ହେଲା।
କୋଉଟା? ଏଇଟା ସବୁ ରେଡ୍ ସ୍ୟାଣ୍ଡଲଉଡ୍?
ସବୁ ଏଇଠି, ସେ ଆଗଟା ବି ସବୁ ରେଡ୍ ସ୍ୟାଣ୍ଡାଲ ଏଇଠି।
ଓ, ଏଇଟା?
ହଁ, ରକ୍ତ।
ଏଇଟା ରକ୍ତ ଚନ୍ଦନ। ଗାଇଜ, ରେଡ୍ ସ୍ୟାଣ୍ଡେଲ ଗଛ ଗୁଡ଼ାକ ଦେଖ।
ଏ ଭାଇ ଦେଖାନା ରେ, ଏ I Pushpa ପଳେଇ ଆଇଲେ ବିଚାରା।
ପୁଷ୍ପା ଥିଲେ କଣ ହେଲା ଭାଇ, ତମେ ତ ଅଛ ନା।
ବାପ ଏଇ ଦେଖ।
ପୁଷ୍ପା କା ବାପ ଝୁକେଇ ଦବ, କିଏ ଆସିବାକୁ ସାହସ ବି କରିବେନି। ରାସ୍ତା କେମିତି ଅଛି ଗାଇଜ, ରାସ୍ତା ଦେଖ, ପୁରା ଅଫରୋଡିଂ କରିକି ଯାଉଛୁ ଆମେ। ବାପରେ, ମାନେ ବିଲ ହୁଡ଼ାରେ ଗାଡ଼ି ଚଲେଇକି ଗଲା ପରେ ଯାଉଛେ।
କେତେ ବଢ଼ିଆ ଲାଗିଛି। ଭଲ ଲାଗିଲା।
ହଁ ଗାଇସ୍, ପୁରା ଜଙ୍ଗଲ ଭିତରେ ଆମେ ଗାଡ଼ି ଚଲାଉଛୁ। ଇଏ ଦେଖ, ଜଙ୍ଗଲ ଭିତରେ ଡ୍ରାଇଭ୍ କରିକି ଯାଉଛୁ, ପୁରା ଜଙ୍ଗଲକୁ ଯିବୁ।
ସରୋଜ କହିଲା ଗୋଟେ ଦିନ, ଭାଇ ମତେ ଟିକେ
ପୁରା ଏମିତି ହଉଛି ଡ୍ୟାନ୍ସିଂ କା।
ହନୁମାନ ଗେଟ୍।
ହନୁମାନ ଗେର ପକା। ଆଉ ଗୋଟେ ବଡ ଖାଲ ଆଇଲା। ପୁରା ଅଫରୋଡିଂ, ଆଉ ମଜା ଆସିଯାଉଛି ଗାଇସ୍। ବିନା ଟ୍ରାକରେ ଆମେ ଅଫରୋଡିଂ କରୁଛୁ ଜଙ୍ଗଲ କାମ କରିକି।
ମତେ ଏମିତିକା ରାସ୍ତାରେ ଚଲେଇବାକୁ ବହୁତ ଭଲ ଲାଗେ।
ମଜା ଲାଗେ ନା ଅଫରୋଡିଂ?
ମଜା ଲାଗେ।
ଆଉ ଏଇଟା ଚଲେଇଲେ ହିଁ ତୁ ଗୋଟେ ପରଫେକ୍ଟ ଡ୍ରାଇଭର।
ହଁ, ପ୍ଲେନ୍ରେ ତ ସମସ୍ତେ ଚଲେଇବେ।
ପ୍ଲେନ୍ରେ ସମସ୍ତେ ଚଲେଇବେ।
ଗାଇସ୍, ଦେଖ କେମିତି ଅଫ୍ ରୋଡ଼ିଂ ରାସ୍ତା ଗୁଡ଼ାକ। ରାସ୍ତା ଏକଦମ ଖରାପ ଅଛି, ପୁରା ଆଢ଼ା ତେଢ଼ା। ଦେଖ, ଏମିତିଆ ରୋଡ଼ରେ ଆମେ ଯାଉଛୁ। ଇଏ ଦେଖ ଗାଇସ୍ ପୁରା। ସୋ ଅଲ୍ ରାଇଟ୍ ଗାଇସ୍, ଆମେ ଆମ ଜାଗାରେ ପହଞ୍ଚି ଯାଇଛୁ। ଆଉ ଏଇଠି ଗୋଟେ ବନା ହେଇଛି ବହୁତ ସୁନ୍ଦର ଗୋଟେ ଚେକ୍ ଡ୍ୟାମ୍ଟା, ଯେଉଁଟାକି ଆନିମଲ୍ସ ମାନଙ୍କ ପାଇଁ। ଆଉ ଭାଇ ସେ ରିଗାର୍ଡ଼ିଂ କହିବେ କେମିତି ସବୁ ୟାର ମାନେ ପାଣି ସବୁ କେମିତି ଷ୍ଟୋର୍ ହେବ, କେତେ ଫୁଟ ଅଛି, ଭାଇ ତାର ଇନଫର୍ମେସନ୍ ଦେବେ। ବାକି ଏବେ ଆମର କାମ ସବୁ ଚାଲିଛି। ଡ୍ରୋନ୍ରେ ବି କିଛିଟା ଫୁଟେଜ୍ ରେକର୍ଡ଼ ହେବ। ଆଉ ବାକି ବ୍ଲୋର୍ ବି ଧରୁଛୁ। ଜଙ୍ଗଲରେ ନିଆଁ ଲାଗିଲେ ଏଇଟା ବ୍ଲୋର୍ ୟୁଜ୍ ହୁଏ, ଏଇଟାକୁ ବି ନେଇକି ଆସିଛୁ। ଆଉ ବାକି ଏଠି ବନା ହେଇଛି ଆମର ଚେକ୍ ଡ୍ୟାମ୍ଟା, ନୂଆରେ ବନା ହେଇଛି ତ।
ଏ ଯେଉଁ ଚେକ୍ ଡ୍ୟାମ୍ ବନା ହେଇଛି, ମୁଁ ଫାର୍ଷ୍ଟ ଟାଇମ୍ ଏତିକି ବଡ଼ ଚେକ୍ ଡ୍ୟାମ୍ ବନେଇଛି, ଯେଉଁଠିକି କେବଳ ଏଇ ଯେଉଁ ଜଙ୍ଗଲରେ ଯେତିକି ଜୀବଜନ୍ତୁ ଅଛନ୍ତି, ଯେଉଁ ୱାଇଲ୍ଡ ଆନିମଲ୍ସ ଅଛନ୍ତି, ସେମାନେ ଖାଲି ପାଣି ପିଇବା ପାଇଁ ଏଇଟା ବନା ହେଇଛି। ତ ନିୟର ଆବାଉଟ୍ 7 ଫୁଟ ପାଣି ଏଇଠି ରହିବ ଯେତେବେଳେ କି ବର୍ଷା ସିଜନ୍ ଆସିବ। ଏବେ ତ ଏଇଟା ବନା ହେଇଛି, ଯେଉଁ ରେନି ସିଜନ୍ରେ ଏଠି ପାଣି ରହିବ। ତାପରେ ଏଇଠି ପାଣି ପ୍ୟାକ୍ ହେଲା ପରେ ଏଇ ଜାଗାରେ ଷ୍ଟୋରେଜ୍ ହେବ। ତ ଷ୍ଟୋରେଜ୍ ପଏଣ୍ଟ ହେଉଛି ଏଇଟା।
ଏଇଟା ଷ୍ଟୋରେଜ୍ ପଏଣ୍ଟଟା?
ନାଇଁ, ଏଇଟା ଷ୍ଟୋରେଜ୍।
ହଁ, ଏଇଟା ଷ୍ଟୋରେଜ୍ ପଏଣ୍ଟ।
ଏଇଟା ଷ୍ଟୋରେଜ୍ ହେବ। ଷ୍ଟୋରେଜ୍ ହେଲା ପରେ ଓଭରଫ୍ଲୋ ହେଇକି ଯିବ ସିଆଡ଼େ।
ମାନେ ଟୁ ସାଇଡ୍ର ଆନିମାଲ ୱାଟର କନଜ୍ୟୁମ୍ କରିପାରିବେ।
କରିପାରିବେ ଯୋଉଠି ବି। ଆଉ ଏ କେମୋଫ୍ଲେକ୍ସ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଏଇଟା କରାହେଇଛି, ତାଙ୍କୁ ଗୋଟେ ନିଜ ଜାଗା ଲାଗିବ ଟିକେ, ଯେମିତି ତାଙ୍କେ ଫିଲ୍ କରିବେନି ଯେ ଏଇଟା ଜଙ୍ଗଲରୁ ବାହାରେ। ତ ସେମାନେ ଆସିଲେ ଏଇ ଯେଉଁ ଚିତ୍ର ବିଚିତ୍ର ଯାହା ସବୁ କେମୋଫ୍ଲେକ୍ସ କରାହେଇଛି, ସେମାନେ ଭାବିବେ ଯେ ଏଇଟା ହେଉଛି ଆମ ଜଙ୍ଗଲ ଏରିଆ ହିଁ। ତ ସେମାନେ ସେଫଲି ପାଣି ପିଇ ପାରିବେ।
ଆଚ୍ଛା, ସେ ଅନୁସାରେ କେମୋଫ୍ଲେକ୍ସ ମାନେ this is like a colour.
ହୁଁ, କଲର। କେମୋଫ୍ଲେକ୍ସ ବୋଇଲେ ଯୋଉ ଏବେ ଯୋଉ ଆର୍ମି କଲର ଯୋଉଟା ଆମେ କହୁଛେ, ଦେଖ, ଏଇଟା ବି ଗୋଟେ କେମୋଫ୍ଲେକ୍ସ।
ଓକେ, ତ ଓହୋ, ତ ଫାର୍ଷ୍ଟ ଟାଇମ୍ ମୁଁ ଜାଣିଲି ଯେ ଏଇ ମାନେ ଯୋଉ ପ୍ରିଣ୍ଟଟାକୁ ଆମେ କହୁ କେମୋଫ୍ଲେକ୍ସ ବୋଲି।
ସିଆରପିଏଫ, ଏସଓଜି ଯୋଉ ଡ୍ରେସ୍ ୟୁଜ୍ କରନ୍ତି, ଆମ ଫରେଷ୍ଟ ଡିପାର୍ଟମେଣ୍ଟରେ କରୁଛୁ ଯୋଉ, ଏଇଟା ହଉଛି କେମୋଫ୍ଲେକ୍ସ।
କେମୋଫ୍ଲେକ୍ସ। ତ ସେମିତି କଲେ ସେମାନେ ପୁରା ମାନେ ଫ୍ରେଣ୍ଡଲି ଏନଭାୟରନମେଣ୍ଟ ଭାବିବେ ଆଉ।
ଫ୍ରେଣ୍ଡଲି ରହିବେ। ମାନେ ସବୁ ପ୍ରକାର କଲର ଜଙ୍ଗଲ ଭଳିଆ ଭାବିବେ, ତାଙ୍କେ ସେଫଲି ପିଇ ପାରିବେ।
ତ ଗାଇସ୍, ଦେଖିପାରୁଥିବେ ମାନେ ବହୁତ ସୁନ୍ଦର ବଢ଼ିଆ ହେଇଛି ଡ୍ୟାମ୍ଟା। ବାକି ଡ୍ରୋନ୍ ଫ୍ରୋନ୍ ସେଠି ଉଡ଼ା ଚାଲିଛି। ଆଉ ଏତେ ଖରାରେ ବି ଆମେ କାମ ପାଇଁ ଆସିଛୁ। ତ ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆମେ ୟୁଜ୍ କରିବା ଡ୍ରୋନ୍ ସଟ୍ ଗୁଡ଼ାକ ଜଙ୍ଗଲର, ବହୁତ ବଢ଼ିଆ ଲାଗିବ। ଚାଲ ଭାଇ, କାମ ଚାଲିଛି। ବହୁତ ଖରା ହେଉଛି, ପୁରା ତାତି ଧୂପ। ଆଉ ଏଇଟା ତ ମାର୍ଚ୍ଚ ମାସରେ ଗଞ୍ଜାମ ଏରିଆରେ ବହୁତ ହି ଖରା ହେଉଛି, ସେଥିରେ ବି ଆମେ ଆସିଛୁ କାମ କରିବା ପାଇଁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଜଙ୍ଗଲ ଆମକୁ ଅନେକ ସୁରକ୍ଷା ଦେଇଥାଏ। କିନ୍ତୁ ଥରେ ଚିନ୍ତା କରି ଦେଖନ୍ତୁ, ଆମେ ଏହି ପ୍ରାକୃତିକୁ କ'ଣ ଦେଇଥାଉ? ଆଜି ଆମର ବି କିଛି ଦାୟିତ୍ୱ ରହିଛି। ଆମେ ଜଙ୍ଗଲକୁ ସୁରକ୍ଷା ଦେବା ଏବଂ ପୃଥିବୀକୁ ଅନେକ ନ୍ୟାଚୁରାଲ ଡିଜାଷ୍ଟରରୁ ବଞ୍ଚେଇବା।
ଏଇ ରେଞ୍ଜର ସାର୍ ତ ଆମର ମୁଖ୍ୟ, ତାଙ୍କର ଇଏରେ ହେଇଛି। କିନ୍ତୁ ମୁଁ ଏଇଠିର ଫରେଷ୍ଟ ଗାର୍ଡ।
ହଁ ହଁ
ତେଣୁ ମୁଁ ଏଇଠି ଫିଲ୍ଡରେ ଯାହା କାମ ଷ୍ଟାର୍ଟିଂରୁ ମାନେ ଏଇଠି ଅଛି।
ହଁ ହଁ ହଁ
କିନ୍ତୁ ସାରଙ୍କର ନିର୍ଦ୍ଦେଶ କ୍ରମେ ଯାହା ମାନେ କାମ ଆମର ଏଇଠି ଆରମ୍ଭ ହେଇଥିଲା।
ହଁ ହଁ
ଆମର ଯାହା ଆଶା ଅଛି, ନିହାତି ଭାବେ ଏଇଠି ଯେଉଁ ଜଙ୍ଗଲ ଜୀବଜନ୍ତୁ ଦେଖାଯାଉଛନ୍ତି, ମାନେ ସମ୍ବର, ତାପରେ ବାର୍କିଂ ଡିର୍, ମାନେ ଯେଉଁଟାକି ଆମର କୁଟୁରା, ତାପରେ ଆମର ଇଏ ବାରହା, ଏସବୁ ଜୀବଜନ୍ତୁ ପାଇଁ ମାନେ ଏଇଠି ପ୍ରଚୁର ପରିମାଣରେ ପାଣି ସଞ୍ଚୟ ହଁ, ପର୍କୁପାଇନ୍ ଅଛନ୍ତି, ଝିଙ୍କ ଯୋଉଟା ଝିଙ୍କ ଅଛନ୍ତି।
ବି ଅଛନ୍ତି। ଝିଙ୍କ।
ଏମାନଙ୍କ ପାଇଁ ମାନେ ପାଣିର ସୁବିଧା ଏଠି ପାଖାପାଖି ନାହିଁ ବୋଲି କହିଲେ ଚଳେ। ହେବାଟା ମାନେ ଏତେ ସହଜ ନାହିଁ ଜଙ୍ଗଲ ଭିତରେ। ଆଉ ଏଇଟା ଗୋଟେ ରାଇପଟା ଆରଏଫ୍ରେ ଯାଉଛି। ଆଉ ଜୀବଜନ୍ତୁର ନଜର ରଖି ଏଠି ସାର୍ ପ୍ରଥମେ, ରେଞ୍ଜର ସାର୍ ପ୍ରଥମେ ଡିସାଇଡ୍ କରିଥିଲେ, ଆଉ ସେ ଅନୁସାରେ ସାଙ୍କସନ୍ ହେଲା ପରେ କାମ ସକ୍ସେସ୍ ହେଇଥିଲା।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ମାନେ ପ୍ଲାଣ୍ଟେସନ୍ ଏରିଆରେ, ଆଉ ଯେଉଁଟାକି ମାନେ 6-7 ମନ୍ଥସ୍ ବିଫୋର୍ ଏଇଟା ପ୍ଲାଣ୍ଟେସନ୍ ହେଇଥିଲା ଜୁଲାଇ ମାସରେ।
ଜୁଲାଇ ମାସରେ ଆମେ ମହୋତ୍ସବ ପାଳିଥିଲୁ।
ଜୁଲାଇ ମାସରେ ଆସିକି ବନ ମହୋତ୍ସବ ପାଳିକି ଯେତେବେଳେ ଏଇଟା ପ୍ଲାଣ୍ଟେସନ୍ କରିଥିଲୁ,
ଯୋଉ ଗୋଡ଼ରେ ତ କାଦରେ ରହିଗଲା ଚପଲ।
ତ ସେଇ ଟାଇମ୍ରେ ଆସିକି ଏ ଏରିଆଟା ପୁରା ପ୍ଲାଣ୍ଟେସନ୍ ହେଇଥିଲା। ତ ବର୍ତ୍ତମାନ 6-7 ମନ୍ଥସରେ ଗ୍ରାଫ୍ଟେଡ୍ ମାଙ୍ଗୋ ଗୋଟେ ଅଛି, ସେ ପୁରା କେତେ ବଉଳ ଆଣି ସାରିଛି। ଦେ କହି ଭାଇ, ଟିକେ କହିବ ୟା ବିଷୟରେ।
ଏଇଟା ଗ୍ରାଫ୍ଟେଡ୍ ମ୍ୟାଙ୍ଗୋ, ଯୋଉଟା କି ଆମେ ଲଗେଇଥିଲୁ, ମୁଁ ହିଁ ଲଗେଇଥିଲି ଏ ଗଛ।
ହଁ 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 ମୁଁ ସେପଟେ କରଞ୍ଜ ଫରଞ୍ଜ କ'ଣ ଏମିତି ଆଚ୍ଛା, ପଣସ, ହଁ।
ତୁ ବୋଧେ ସେ କରଞ୍ଜ ଲଗେଇଥିଲୁ। ପଣସ, ତାର ବି ବହୁତ ଭଲ ଗ୍ରୋଥ ଅଛି। କିନ୍ତୁ ଏଇ ଗଛ ଯେହେତୁ ବହୁତ ଛୋଟ ଅଛି, ଏ ଯୋଉ ବଉଳ ଯୋଉ ଆମ୍ବ ହେଲେ ଏ ସମ୍ଭାଳି ପାରିବନି। ତେଣୁ ନେକ୍ସଟ ଇୟର ପାଇଁ ୟାକୁ ପ୍ରିପେୟାର କରିବାକୁ ପଡ଼ିବ।
ତ ଗାଇଜ୍, ୟାର ନେକ୍ସଟ ଗ୍ରୋ ପାଇଁ ବୋଲିକି ଏବେର ଯେଉଁ ଇନିସିଆଲି ବଉଳ ଗୁଡ଼ାକ ତାକୁ ପ୍ଲକ୍ କରାହେଉଛି।
ପ୍ଲକ୍ କଲେ କି ଯେଉଁଟାକି ଆଉ ଥରେ ଇଏ ଗ୍ରୋ କରିବ। ବାକି ଦେଖିପାରୁଥିବେ, ଆମ୍ବ ଗଛର ଗ୍ରୋଥ୍ ଦେଖନ୍ତୁ, 6-7 ମନ୍ଥରେ କେତେ ଗ୍ରୋ ହେଇଛି। ଆଉ ଏଇଟା ପୁରା ପ୍ଲାଣ୍ଟେସନ୍ ଏରିଆ। ପତ୍ର ଝଡ଼ା ଟାଇମ୍ରେ ବି ଗଛ ଗୁଡ଼ାକ କେତେ ବଢ଼ିଆରେ ଅଛି। ବହୁତ ବଢ଼ିଆ, ମାନେ ପୁରା ଏରିଆଟାରେ ପ୍ଲାଣ୍ଟେସନ୍ ହେଇଥିଲା। ଦେଖନ୍ତୁ, ଆମ୍ବ ଗଛ କେତେ ବଢ଼ିଆ ଗ୍ରୋ କରିଛି। ତ ଏଠି ଗୋଟେ ମୁଁ ପଣସ ଗଛ ଦେଖିବାକୁ ଚାହିଁବି, ଯେଉଁଟାକି ମୁଁ ଲଗେଇଥିଲି ମୋର ବାର୍ଥଡେ ଦିନରେ ଆସିକି ଏଇଟା ମାନେ ଲଗେଇଥିଲୁ ଆମେ। ତ ଦେଖନ୍ତୁ, କେତେ ବଡ଼ ହେଇଛି। ଭାଇ, ଇଏ ତ ତମଠୁ ବି ହାଇଟ୍ ହେଇଛି।
ହଁ, ମୋଠୁ ହାଇଟ୍।
7 ଫୁଟ, 8 ଫୁଟ ପାଖାପାଖି।
7 ଫୁଟ।
7 ଫୁଟ ହେଲାଣି ଆଉ।
ଏଇଟା ତ 4 ଫୁଟିଆ ଲଗେଇଥିଲୁ।
ହଁ, 4 ଫୁଟିଆ ଲଗେଇଥିଲି, ସେ କେତେ ଗ୍ରୋ କଲାଣି। ତ ଦେଖିପାରୁଥିବେ, ପ୍ଲାଣ୍ଟେସନ୍ ଏରିଆରେ ବି ବହୁତ ସାରା ଗଛ ଗୁଡ଼ାକ ଲଗା ହେଇଛି। ଇଏ ଦେଖନ୍ତୁ, କରଞ୍ଜ ଗଛ ଗୁଡ଼ାକ କେତେ ବଢ଼ିଆ ହେଇଛି ସବୁ। ହଁ।
ଦେଖୁଛ ନା?
ହଁ।
ଏଇଟା ପତ୍ର ଝଡ଼ିକି ହେଲା।
ପତ୍ର ଝଡ଼ିକି କଅଁଳି
ଆଉ ଥରେ ପତ୍ର କଅଁଳିକି ସୀତା ଫଳ, ଏଇଟା ଫୁଲ, ଏଇଠୁ ଆଗ ଫଳ ହବ ସବୁ।
ହଁ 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 ସେଇଆ, ମାନେ ପତ୍ର ଝଡ଼ା ହେଇକି ପୁଣି ଥରେ ଆହୁରି।
ଏ କେତେ ଅଛି। ଏବେ ନେକ୍ସଟ ଯୋଉ ୱିଣ୍ଟର ସିଜନ ଆସିବନି, ଏଇଟା ଅଁଳା ଫଳିବ।
ଫଳିଯିବ ଅଁଳାଟା ନା। ଅଲ୍ ରାଇଟ୍ ଫ୍ରେଣ୍ଡସ୍, ଆମେ ଆଜି ପ୍ଲାଣ୍ଟେସନ୍ ଏରିଆ ବୁଲିଲୁ। ତା ସାଥିରେ ଆମେ ଯାଇଥିଲୁ ଚେକ୍ ଡ୍ୟାମ୍ ପାଇଁ, ଯେଉଁଟାକି ଆନିମଲ୍ସ ମାନଙ୍କ ପାଇଁ କରାହେଇଛି। ବର୍ଷା ଆସିଲେ ସେଥିରେ ବଢ଼ିଆ ପାଣି ଷ୍ଟୋର୍ ହେଇଯିବ। ଆଉ 2-3 ମାସରେ ବର୍ଷା।
ଏଇଟା ଗୋଟେ ଗ୍ରାଫ୍ଟେଡ୍ ମ୍ୟାଙ୍ଗୋ।
ହଁ, ଏଇଟା ବି ଗୋଟେ ଗ୍ରାଫ୍ଟେଡ୍ ମ୍ୟାଙ୍ଗୋ। ବଢ଼ିଆ ଅଛି ଗଛ ଗୁଡ଼ାକ।
କେମିତିକା ମାଟି, ପିଜୁଳି ଗଛ କେମିତି ହେଇଛି ଦେଖ।
ହଁ, ପୁରା ମୁରୁମ ମାଟିଟା ନା।
ମାଟି ନାହିଁ ଦେଖ।
ହଁ, ଖାଲି ପଥରରେ କେମିତି ପିଜୁଳି ଗଛ ହେଇଛି।
ଏଇଟା ପୁରା ଲାଇନଟା ଲଗା ହେଇଛି।
ପିଜୁଳି ପୁରା ଲାଇନଟା ଲଗେଇଛି ନା। ବଢ଼ିଆ, ମାଙ୍କଡ଼ ମାନେ ଆସି ଖାଇବେ ଆଉ କ'ଣ।
ତାଙ୍କ ପାଇଁ ହିଁ ଲଗା ହେଇଛି।
ଆଉ ମାଙ୍କଡ଼ ମାନଙ୍କ ପାଇଁ ସ୍ପେସିଆଲି।
ମାଙ୍କଡ଼ ପାଇଁ, ମାନଙ୍କ ପାଇଁ। ଆଉ ମଣିଷ ଆଇଲେ ଟିକେ ଖାଇବ, ମାଙ୍କଡ଼ ଯଦି ଛାଡ଼ିବ ଖାଇବ।
ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିଲେ ବହୁତ ବଢ଼ିଆ ବଢ଼ିଆ ଗଛ ଗୁଡ଼ାକ, ଆମ୍ବ ଗଛ, ଗ୍ରାଫ୍ଟେଡ୍ ମ୍ୟାଙ୍ଗୋ, ପିଜୁଳି, ସୀତାଫଳ, ଅଁଳା, ବଢ଼ିଆ ହେଇଛି ଗଛ ଗୁଡ଼ାକ। କରଞ୍ଜ ଗଛ ବି।
ଏ ଦେଖ, ବାଉଁଶ ଦେଖ, କେଡ଼େ ବଡ଼ ହେଇଛି ଦେଖ।
ହଁ, ବାଉଁଶ ଗଛ ବି ଦେଖିବାକୁ ଚାହିଁବି।
କେଡ଼େ ବଡ଼ ହେଇଛି ଦେଖ।
ଇଏ ଦେଖନ୍ତୁ। ତ ଗାଇଜ୍, ୱାଇଲ୍ଡ ଲାଇଫ୍ର ପ୍ରୋଟେକ୍ସନ୍ ପାଇଁ କେତେ ଷ୍ଟେପ୍ ନିଆ ହେଉଛି ତାହା ଆମେ ଜାଣିପାରୁଛୁ।
ଏନଭାରନମେଣ୍ଟ।
ହଁ, ଏନଭାୟରମେଣ୍ଟର ବି।
ପରିବେଶ ବଞ୍ଚେଇବା ପାଇଁ।
ପରିବେଶ ବଞ୍ଚିଲେ ଅଟୋମେଟିକ୍ ୱାଇଲ୍ଡ ଲାଇଫ୍ ବି ବଞ୍ଚିବେ।
ବନ ରହିଲେ ଜନ ରହିବେ।
ଆଉ ଥରେ କହିଦେ ଭାଇ ସେ ନାରା ଆମର।
ନା।
ରହିଲେ ବନ।
ରହିଲେ ବନ, ବଞ୍ଚିବ ଜନ। ବନ ରହିଲେ ଜନ ରହିବେ। ପରମ ମିତ୍ର।
ଜଙ୍ଗଲ ଆମର ପରମ ମିତ୍ର ଭାଇ।
ଦିଏ ଫୁଲ, ଫଳ ଓ ଔଷଧ ପତ୍ର।
ହଁ, ରହିଲେ ବନ, ବଞ୍ଚିବେ ଜନ।
ଆହୁରି ସେକାନି ମଝିରେ ଆହୁରି।
ବୃକ୍ଷ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ। ତାପରେ ଏଇଟା ପୁରା ଡାଇଗ୍ରାମଟା ଆଉ।
ଏଇଟା ସେ ପ୍ଲାଣ୍ଟେସନର
ଡାଇଗ୍ରାମଟା, ମ୍ୟାପଟା। ହଁ, ଆଉ ବଢ଼ିଆ ଅଛି।